ଦେଖନ୍ତୁ, ବିଦ୍ୟୁତ ଏକ ଏମିତିକା ବ୍ୟବସ୍ଥା ଯାହା ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆବଶ୍ୟକ। ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଶିଳ୍ପ ହେଉ, ପାନୀୟ ଜଳ କଥା କୁହାଯାଉ, ଚାଷ କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଏ ବିଦ୍ୟୁତର ଆବଶ୍ୟକ ଆଜି ଆଧୁନିକତାର ଯୁଗରେ ଆମ ସମସ୍ତଙ୍କୁ ଆବଶ୍ୟକତା ପଡ଼ୁଛି। କିନ୍ତୁ ଏ ଆବଶ୍ୟକତା ଭିତରେ ସରକାର ଆମକୁ କିଭଳି ଭାବରେ ହରିଲୁଟ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମ ସାମ୍ନାରେ ହେଉ କି ବିଭିନ୍ନ ଲୋକଙ୍କର ଅଭିଯୋଗ ଆଧାରରେ ଆପଣମାନେ ଜାଣିପାରୁଥିବେ। ଆଜି ସ୍ମାର୍ଟ ମିଟର ନାଁରେ ସରକାର ପୁରା ସ୍ମାର୍ଟ ଉପାୟରେ ଓଡ଼ିଶାର ସାଧାରଣ ଉପଭୋକ୍ତାଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଜରିମାନାକୁ ଆଳ କରି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଏହା ଏକ ସମ୍ବେଦନଶୀଳ ବିଷୟ। ଯେତେବେଳେ ଆମେ ମୁଲତବୀ ଦେଇଥିଲୁ, ମାନ୍ୟବର ମନ୍ତ୍ରୀ ମହୋଦୟ ସୁନ୍ଦର ଭାବରେ ସେ ସ୍ପଷ୍ଟ ମାନେ ଉତ୍ତର ଦେଇଦେଲେ କି ଏହା କଥାକଳ୍ପିତ, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଏବଂ ପ୍ରାର୍ଥନା କରୁଛୁ ଏବଂ ପ୍ରଶ୍ନ ମଧ୍ୟ କରୁଛୁ, ମାନ୍ୟବର ମନ୍ତ୍ରୀ ତାଙ୍କ ଅଞ୍ଚଳର ସତରେ ସେ କହିପାରିବେ, ତାଙ୍କ ଅଞ୍ଚଳରେ କେହି ମଧ୍ୟ ସେ ସ୍ମାର୍ଟ ମିଟରକୁ ନେଇ ପ୍ରଭାବିତ ହୋଇନାହାନ୍ତି, କେହି ମଧ୍ୟ ଜରିମାନାର ଶିକାର ହେଇନାହାନ୍ତି। ତେଣୁ ଆଜି ସ୍ମାର୍ଟ ମିଟର ସମସ୍ୟା, ଜରିମାନାର ସମସ୍ୟା, ଅହେତୁକ ବିଦ୍ୟୁତ କାଟର ସମସ୍ୟା ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀ ଆଜି ସାମ୍ନା କରୁଛନ୍ତି ସେ ଅସୁବିଧାର। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଏ ଟାଟା କମ୍ପାନୀ ନାଁରେ ଯେଉଁ ଟଙ୍କା ଲୁଟ୍ କରୁଛନ୍ତି, ଆଜି ବିଧାନସଭାର ପ୍ରଶ୍ନ ଆଧାରରେ ପାଖାପାଖି 5000 କୋଟି ଟଙ୍କା ଜରିମାନା ବାବଦକୁ ଆଦାୟ କରାଯାଇଛି। ଆଉ କିଛି ଲୋକଙ୍କର ଆଦାୟ ହେଇନାହିଁ, ଯାହାର ଘରେ ସମ୍ପୂର୍ଣ୍ଣ ଲାଇନ୍ ମଧ୍ୟ କାଟି ଦିଆଯାଇଛି। ତ ଚିନ୍ତା କରନ୍ତୁ, ଯେଉଁ ସରକାର ଛାଡ଼ ହୋ କହିକିରି 300 ୟୁନିଟ୍ ବିଦ୍ୟୁତ ଫ୍ରି ଦିଆଯିବ ବୋଲି କହିଥିଲା, ଆଜି ସେ ପ୍ରସଙ୍ଗ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହିଁ ନାହାନ୍ତି, କଥାକୁ କହିଲେ ଏଡ଼େଇ ଦେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଓଡ଼ିଶାରେ ପ୍ରତ୍ୟେକ ହିତାଧିକାରୀଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି ଦିଅନ୍ତୁ। କୃଷି କ୍ଷେତ୍ରରେ ଓଡ଼ିଶା ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହେବା ସତ୍ତ୍ୱେ ମଧ୍ୟ ଏଠି ପାଖାପାଖି 25,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ସାଧାରଣ ଉପଭୋକ୍ତା କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି, ଓଲଟା ଠକାମିର ଶିକାର ହେଉଛନ୍ତି। ତେଣୁ କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ରିହାତି ଏବଂ ସାଧାରଣ ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଜୁଳି ଛାଡ଼ ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଡାକ୍ତରଖାନା ଭଳି ପ୍ରମୁଖ ସ୍ଥାନ ଗୁଡ଼ାକରେ ଫ୍ରିରେ କେମିତି ବିଦ୍ୟୁତର ବ୍ୟବସ୍ଥା ହେଇପାରିବ, ତା ପାଇଁ ଆଜି ନିବେଦନ କରିଥିଲୁ। ସରକାରକୁ ଅନୁରୋଧ କରୁଛୁ, ଆ ପାଇଁ ବିଶେଷ ଗୁରୁତ୍ୱ ଦେବା ସହିତ ଆ ପାଇଁ ଏକ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହେବେ ଏବଂ ସମସ୍ତେ ଖୁସିରେ ଜୀବନ କାଟିପାରିବେ।